ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ମାଧିଆପାଲି ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକମାନେ ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ରାୟପୁର ଶ୍ରୀନଗର ବୁଡ଼ିଆଲିର ଅନିଲ ଚୁଟେ ଓ ଶିବାନନ୍ଦ ନଗରର ଅଶୋକ ସନୱାନୀ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଶନିବାର ଦିନ ରାତିରେ CG 04 MF 8082 number ବିଶିଷ୍ଟ ପଲସର ବାଇକ୍ ଧରି ମୃତକ ଦୁଇ ଜଣ ରାୟପୁରରୁ ଟିଟଲାଗଡ଼ ଆଡ଼କୁ ବାହାରିଥିଲେ। ବଲାଙ୍ଗୀର ଟାଉନକୁ ପ୍ରବେଶ କରିବା ପୂର୍ବରୁ ମାଧିଆପାଲି ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ ଫେରାର ମାରିଥିଲା। ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସକୁ ଖବର ଦେଇଥିଲେ। ରବିବାର ଭୋର ସକାଳୁ ଏହି ଦୁର୍ଘଟଣା ଜଣାପଡ଼ିବା ପରେ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ବାଇକ୍ ଉପରେ ଗାଡ଼ି ଚଢ଼ି ଯାଇଥିବାରୁ ବାଇକ୍ରେ ଯାଉଥିବା ଦୁଇ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେମାନଙ୍କ ମୃତଦେହ କ୍ଷତ ବିକ୍ଷତ ହୋଇ ଜାତୀୟ ରାଜପଥ ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ସଦର ପୋଲିସ ବାଇକ୍, ଏକ ବ୍ୟାଗ୍ ଓ ଏକ ଭୁଜାଲି ଘଟଣାସ୍ଥଳରୁ ଜବତ କରିବା ସହ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଘରେ ରଖିଥିଲା। ପୋଲିସ ମୃତକଙ୍କ ପରିଚୟ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକେ ବଲାଙ୍ଗୀର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଓ ଦୁର୍ଘଟଣା ସମୟକୁ ଆଧାର କରି ଜବରଦସ୍ତ ତଦନ୍ତ ଆରମ୍ଭ କରିଛି।
ମାଧିଆପାଲି ପାଖରେ କାଲି ଆମର ଯେଉଁ ସମ୍ବଲପୁର ରୋଡ଼ରେ NH ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ପଲସର ଗାଡ଼ିରେ ଦୁଇ ଜଣ ଲୋକ ଆସୁଥିଲେ, ଦୁଇ ଜଣ ପିଲା। ସେମାନେ ରାୟପୁର, ଛତିଶଗଡ଼ ରାୟପୁରରୁ ଆସୁଥିଲେ। ପ୍ରୋବାବିଲି ସେମାନେ ତାଙ୍କର ଟିଟଲାଗଡ଼ରେ ରିଲେଟିଭ୍ ଅଛନ୍ତି, ସିଆଡ଼କୁ ଯାଉଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବାଟରେ ଆସିଲା ବେଳକୁ ଆମର ମାଧିଆପାଲି ପାଖରେ ଆକ୍ସିଡେଣ୍ଟ ହେଇଛି ଗୋଟେ ଅନନୋନ୍ ଗାଡ଼ି ସାଙ୍ଗରେ। ଆଉ ସେ ଦୁଇ ଜଣଙ୍କର ଦୁଇଟା ଦୁର୍ଘଟଣା ଯୋଗୁଁ ମୃତ ହେଇଛନ୍ତି ଦୁଇ ଜଣ। ଆଉ ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ମଧ୍ୟ ଘଟଣା ଆସିଛି, ପହଞ୍ଚିଛନ୍ତି ବର୍ତ୍ତମାନ। ଏବଂ ଇନକ୍ୱେଷ୍ଟ ପରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବଡି ହସ୍ତାନ୍ତର କରାଯିବ ଆଉ ତଦନ୍ତ ଏବେ ଚାଲିଛି। ଗାଡ଼ିଟା ତ ବର୍ତ୍ତମାନ ଜଣାପଡ଼ିନି। ଆମେ ସିସି ଫୁଟେଜ ଆଧାରରେ, ସମୟ ଆଉ ସିସି ଫୁଟେଜ ଆଧାରରେ ତଦନ୍ତ କରୁଛୁ। ଯଥାଶୀଘ୍ର ଗାଡ଼ିର ଆଇଡେଣ୍ଟିଟି ବା ତାର ଇଏଟା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତାଙ୍କ ପାଖରୁ ଗୋଟେ ନାଇଫ୍ଟେ ବାହାରିଛି, ବଟ୍ ଆମେ ଭେରିଫାଏ କରୁଛୁ ଏବଂ ଛତିଶଗଡ଼ ପୋଲିସକୁ ମଧ୍ୟ ଖବର ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର ଡାଟାବେସ୍ରେ ଯାହା ଦେଖୁଥିଲୁ, ଏମିତି କିଛି କେସ୍ ବାହାରିନି, ବଟ୍ ଆମର ଆଗକୁ ତଦନ୍ତ ବଢ଼ିଲେ ଜଣାପଡ଼ିବ ତାଙ୍କର ସେଇଟା।